ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ଦିନ। ସୁରୁଖୁରୁରେ ଯାତ୍ରା ଶେଷ କରିବା ପାଇଁ ମକଡ୍ରିଲ୍। ଶୃଙ୍ଖଳିତ ଭାବେ କିଭଳି ରଥ ଟଣାଯିବ, ସେ ନେଇ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଇଛି। ରଥଟଣା କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେ ନେଇ ଡେମୋ କରାଯାଇଛି। ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆର ଅତିରିକ୍ତ ଡିଜିଙ୍କ ପରିଚାଳନାରେ ଏହି ଡେମୋ କରାଯାଇଛି। ପ୍ରଥମେ ତାଳଧ୍ୱଜ, ଦ୍ୱିତୀୟରେ ଦେବଦଳନ ଓ ଶେଷରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ପୋଲିସ ବାହିନୀ। ଭିଡ଼ ଭିତରେ ରଥଗୁଡ଼ିକୁ କିଭଳି ଟଣାଯିବ, ଇନର ଓ ଆଉଟଡୋର କଡ୍ କିଭଳି ରହିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। କେବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଅତିରିକ୍ତ ପୋଲିସ ଡିଜିଙ୍କ ନେତୃତ୍ୱରେ ଆୟୋଜିତ ମକଡ୍ରିଲରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଆଇଜି ଦେବଦତ୍ତ ସିଂ, ଡିଆଇଜି ଜୟନାରାୟଣ ପଙ୍କଜ ଓ ଏସ୍ପି କନୱର ବିଶାଲ ସିଂ ଉପସ୍ଥିତ ରହିଥିଲେ।
ରଥଯାତ୍ରା 2022 ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହି ବନ୍ଦୋବସ୍ତରେ ଯେଉଁ ପୋଲିସ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, ତାର ଆଜି ଆମେ ଗୋଟେ ଅଭ୍ୟାସ, ମକଡ୍ରିଲ୍ और ରିହର୍ସାଲ କରିଛି, ଯେଉଁଠିକି ଯେମିତି ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ସବୁ ଅଫିସରମାନଙ୍କୁ ପ୍ରକୃତରେ ଆମେ ଅଭ୍ୟାସ କରାଉଛୁ କି ସେମାନଙ୍କ ଭିତରେ କୌଣସି ସମନ୍ୱୟର ଅଭାବ ନ ରହିବେ, କୌଣସି ତାଙ୍କ ଭିତରେ ଲ୍ୟାକ୍ ଅଫ୍ କୋଅର୍ଡିନେସନ୍ ନ ରୁହନ୍ତୁ। ରଥ ଟଣାରେ ଯେଉଁ ଯେଉଁ ଅଫିସରମାନେ ନିୟୋଜିତ କରାଯାଇଛି, ତା ଭିତରେ ସମସ୍ତ ସୁପରଭାଇଜର ଅଫିସର ଓ ଯେଉଁ ଯେଉଁ ଏଣ୍ଟାୟାର ତାଙ୍କୁ ସାହାଯ୍ୟ କରୁଛି, ସେ ସମସ୍ତ ଅଫିସରମାନଙ୍କୁ ଆଜି ଅଭ୍ୟାସରେ ଆମେ ଏଠି ପାର୍ଟିସିପେଟ୍ କରାଇଲେ। ସେ ସମସ୍ତଙ୍କୁ ଅଭ୍ୟାସ ଦିଆଯାଇଛି କି ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତୁ। ମନ୍ଦିର ଭିତରେ ପହଣ୍ଡି ଦର୍ଶନ ପାଇଁ ଆମର ଇନସାଇଡ୍ ଟେମ୍ପଲ୍ ପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେମିତି ପହଣ୍ଡି ଦର୍ଶନ ପରେ ଭଗବାନ ରଥାରୂଢ଼ ହେବେ, ତାପରେ ରଥ ଟଣା ହେବ, ଏସବୁ ପାଇଁ ବିସ୍ତୃତ ପୋଲିସ ବ୍ୟବସ୍ଥା କରାଯାଇଛି।